ଅନ୍ତରାଷ୍ଟ୍ରୀୟ କ୍ରିକେଟ ପରିଷଦର ହଲ୍ ଅଫ୍ ଫେମ୍ରେ ସାମିଲ ହେଲେ ସଚିନ ତେନ୍ଦୁଲକର। ଷଷ୍ଠ ଭାରତୀୟ ଭାବେ ସଚିନଙ୍କୁ ହଲ୍ ଅଫ୍ ଫେମ୍ରେ ସ୍ଥାନ ମିଳିଛି। ଏଥିପାଇଁ ଲଣ୍ଡନରେ ଆୟୋଜିତ ସମାରୋହରେ ସାମିଲ ହୋଇ ସଚିନ କହିଛନ୍ତି, ଏହା ତାଙ୍କ ପାଇଁ ବହୁତ ବଡ଼ ସମ୍ମାନ। ସଚିନଙ୍କ ନାଁରେ ଉଭୟ ଟେଷ୍ଟ ଓ ଦିନିକିଆରେ ସର୍ବାଧିକ ରନ୍ କରିବାର ରେକର୍ଡ ରହିଛି। ସଚିନ 200 ଟେଷ୍ଟ ମ୍ୟାଚ୍ରୁ 53.78 ହାରରେ ସେ 15,921 ରନ୍ କରିଛନ୍ତି। ଏଥିରେ ତାଙ୍କର 51ଟି ଶତକ ରହିଛି। ସେହିପରି 463ଟି ଦିନିକିଆ ଖେଳି 44.83 ହାରରେ 18,426 ରନ୍ କରିଛନ୍ତି, ଯେଉଁଥିରେ 49ଟି ଶତକ ସାମିଲ ଅଛି। ଉଭୟ ଫର୍ମାଟକୁ ମିଶାଇ 100 ଶତକ ପୂରଣ କରିବାରେ ଏକମାତ୍ର ବ୍ୟାଟ୍ସମ୍ୟାନ୍ ଭାବେ ରେକର୍ଡ କରିଛନ୍ତି ସଚିନ। 2018ରେ ରାହୁଲ ଦ୍ରବିଡ଼, 2015ରେ ଅନିଲ କୁମ୍ବଲେ, 2010ରେ କପିଲ ଦେବ ଓ 2009ରେ ସୁନୀଲ ଗାଭାସ୍କରଙ୍କୁ ଆଇସିସି ପକ୍ଷରୁ ଏହି ସମ୍ମାନ ମିଳିଥିଲା।